ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ସଂକ୍ରମଣ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆଜିଠାରୁ ସାରା ରାଜ୍ୟରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି। ଏହାସହ ନବରଙ୍ଗପୁର ସମେତ ଛତିଶଗଡ଼କୁ ଲାଗିଥିବା 10ଟି ଜିଲ୍ଲାର ସହରମାନଙ୍କରେ ଶନିବାର ଓ ରବିବାର ସଟ୍ଡାଉନ୍ କରାଯାଇଛି। ଏହି ସଟ୍ଡାଉନ୍ ସମୟରେ ଜରୁରୀକାଳୀନ ସେବା ଯୋଗାଉଥିବା ଦୋକାନଗୁଡ଼ିକ ମଧ୍ୟ ବନ୍ଦ ରହିବ। ତେବେ ଆଜି ନବରଙ୍ଗପୁର ସହର ମଧ୍ୟରେ ଗାଡ଼ି ଚଳାଚଳ ସ୍ୱାଭାବିକ ରହିଛି। ଏହାସହ ସ୍କୁଲମାନଙ୍କରେ ପରୀକ୍ଷା ଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଥିବା ଦେଖିବାକୁ ମିଳିଛି। ତେବେ ନବରଙ୍ଗପୁରରୁ ଗତ 24 ଘଣ୍ଟା ମଧ୍ୟରେ ମୋଟ 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ପାଣି ପାଇଁ ଡହଳ ବିକଳ ଭୀମଖୋଜପଡ଼ା ବାସିନ୍ଦା। କଳାହାଣ୍ଡି ଜିଲ୍ଲା ଭୀମଖୋଜପଡ଼ା 1 ନମ୍ବର ୱାର୍ଡରେ ଖରାଦିନ ଆରମ୍ଭରୁ ଜଳ କଷ୍ଟର ଚିତ୍ର ଦେଖିବାକୁ ମିଳିଛି। ପାଣି ପାଇଁ ଏକମାତ୍ର ନଳକୂପ ଉପରେ ନିର୍ଭର କରିବାକୁ ପଡୁଛି ଗାଁ ଲୋକଙ୍କୁ। ସହରବାସୀଙ୍କ ପାଇଁ ତିଆରି ହୋଇଥିବା ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଏହି ଗାଁ ଲୋକଙ୍କ ପାଇଁ ସାତ ସପନ ହୋଇଛି। ତେବେ ଖୁବ୍ ଶୀଘ୍ର ଭୀମଖୋଜପଡ଼ା ଗାଁକୁ ପାଣି ଯୋଗାଇ ନଦେଲେ ଆଗକୁ ଗାଁ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏଇଟା ତ ଆଜ୍ଞା ଯେନ୍ ଆମର୍ ପଞ୍ଚାୟତ ଥିଲା ସମୟରୁ ବି ବହୁତ ଦିନ ହେଇଗଲାନା ପାଣି ସମସ୍ୟା ଲାଗିକିନା ରହିଯାଇଛେ। ମା' ମାନେ ବହୁତ ବହୁତ କଷ୍ଟରେ ପାଣି ଆଣୁଛନ୍। ଏବେ NAC ହେଲା ପରେ ବି ଏ ପାଣିର ଦୁଃଖ ନେଇ ଯିବାର୍ ନା। ଖରା ମାସ ତ ଯାହା ଡହଲ ବିକଲ ହଉଛୁଁ, ବର୍ଷା ମାସେ ପାଣି ଦେଲେ କାଁ କର୍ମୁ? ପାଇପ୍ ବିଛା ହେଇଛେ ସତ୍, ଯାହାକେ କହିଲେ ବି ଆଜି ପାଣି ଯୋଗେଇ ଦେମୁ, କାଲି ପାଣି ଯୋଗେଇ ଦେମୁ, ଏନ୍ତା କହୁଛନ୍। ଖାଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦଉଛନ୍, କିଛି କାମକେ ନେଇ। ସବକେ ଜଣେଇଛୁ ଆଜ୍ଞା। ଏବେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ଜରିଆରେ ଆମେ ଜଣଉଛୁ, ଯଦି କିଛି ଗୋଟେ ଆମକେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ଥ୍ରୋରୁ ଆମକେ ଯଦି ସାହାଯ୍ୟ ସହଯୋଗ ମିଳିପାରବା, ଏ ବାର୍ତ୍ତାଟା ପହଞ୍ଚ ସମାଧାନ ଯଦି ହେଇପାରବା ବେଲେ ଆମେ ବହୁତ ବହୁତ କୃତଜ୍ଞତା ଜଣାମୁ ସାର୍।
ବିନା ଭକ୍ତରେ ପାଳିତ ହେଉଛି ଝାମୁଯାତ୍ରା। କଳାହାଣ୍ଡି ଜିଲ୍ଲା ରିଷିଡ଼ା ପଞ୍ଚାୟତରେ ଥିବା ମା ତାରିଣୀ ଶୈବ ଶକ୍ତିପୀଠରେ 15 ଦିନ ଧରି ପାଳିତ ହେଉଥିବା ପ୍ରସିଦ୍ଧ ଝାମୁଯାତ୍ରା ଓ ପଣା ସଂକ୍ରାନ୍ତି କରୋନା ମହାମାରୀ ଯୋଗୁଁ ଫିକା ପଡ଼ିଛି। ପ୍ରତିବର୍ଷ ଏହି ଉତ୍ସବ 15 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ଚଳିତ ବର୍ଷ ମାତ୍ର 4 ଦିନ ଧରି ଅନୁଷ୍ଠିତ ହୋଇଛି। ପ୍ରଥମ ଦିନ ଗ୍ରାମ ପରିକ୍ରମା, ଦ୍ୱିତୀୟ ଦିନ ଝାମୁଯାତ୍ରା ଓ ତୃତୀୟ ଦିନ ପଣା ସଂକ୍ରାନ୍ତି ଅନୁଷ୍ଠିତ ହୋଇଯାଇଛି। ଏଠାରେ ପୂଜା କମିଟିର ସଦସ୍ୟମାନେ କରୋନା କଟକଣା ମାନି ଲୋକମାନଙ୍କୁ ସଚେତନ କରାଇବା ସହ ଯାତ୍ରା ସମ୍ପନ୍ନ କରିଥିଲେ।
ଏଇଟା ଆମର୍ କଳାହାଣ୍ଡି ଜଣାଶୁଣା ଯାତ୍ରା, ଯେନ୍ଟାକି ଝାମୁ ଯାତ୍ରା, ରିଷିଡ଼ା କର୍ଲାମୁଣ୍ଡା ବ୍ଲକରେ ସବୁ ବର୍ଷ ପ୍ରତିଦିନ ଭଳି ପାଳିତ ହେଉଥିଲା। ଇ ବର୍ଷ ବି କରୋନା ମହାମାରୀ କଟକଣା ଯୋଗୁଁ ହଜାର ହଜାର ଲୋକର ସଂଖ୍ୟାରେ ଯାତ୍ରାଟା ପାଳିତ ହେବାର କଥା, ନେଇ ହେଇପାରିଲା। ଯେନ୍ଟାକି 15 ଦିନ ଲାଗି ରହୁଥିଲା, ସେଥିକାରି ମାତ୍ର 3 ଦିନ ଯାତ୍ରାଟା ହେଲା। ସାମାଜିକ ଦୂରତା ରକ୍ଷା କରି ଗୋଟେ ଦିନ ଗ୍ରାମ ପରିକ୍ରମା କରାଗଲା, ଆଉ ଗୋଟେ ଦିନ ଯାତ୍ରା ଝାମୁ ଯାତ୍ରା କରାଗଲା, ଯେନ୍ଟାକି ଆମର୍ ମାସ୍କ ମାନେ ପରିଧାନ କରି କରି କରାଗଲା। ଆରୁ ବହୁତ ଆଡ଼ମ୍ବର ଯେନ୍ ହଉଥିଲା, ନାମ ଯଜ୍ଞ, ମୀନା ବଜାର ମାନେ ଯେନ୍ ପଡ଼ୁଥିଲା, ହଉଥିଲା, କଂସ ଦରବାର, ବିଭିନ୍ନ ପ୍ରକାର ରାତ୍ର ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ହଉଥିଲା। ଏଥର କରୋନା କଟକଣା ଯୋଗୁଁ କିଛି ନେଇ ହେଇପାରିଲା, ସବୁକେ ବାଦ ଦେଇକିରି ବନ୍ଦ କରାଗଲା। ଖାଲି ପୂଜା ପାଠ, ଯାତ୍ରା ଆଉ ଗ୍ରାମ ପରିକ୍ରମା 2 ଦିନ କରାଗଲା।
ଏସ୍ଟିଏଫ୍ ହାତରେ ଲାଗିଲା ବଜ୍ରକାପ୍ତା। କଟକ ବଡ଼ମ୍ବାରୁ 15 କେଜି ଓଜନର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ବେଳେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ବଜ୍ରକାପ୍ତାଟିକୁ ଉଦ୍ଧାର କରିଛି। ଏହି ମାମଲାରେ ଜଣେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ରାକେଟ୍ ପଛରେ ଲାଗିଛି ତଦନ୍ତକାରୀ ଟିମ୍। ଅଭିଯୁକ୍ତ ଜଣକ ହେଉଛନ୍ତି ଅଭିମନ୍ୟୁପୁର ଗାଁର କେଶବ ସାହୁ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଟିଏଫ୍ ଏସ୍ପି ପ୍ରଶାନ୍ତ ଭୋଇ। ତେବେ ବଜ୍ରକାପ୍ତା ଚୋରା ଚାଲାଣ ନେଇ ପୂର୍ବରୁ ସୂଚନା ପାଇ ଚଢ଼ାଉ କରିଥିଲା ଏସ୍ଟିଏଫ୍ ଟିମ୍।
ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ଭଦ୍ରକ ବିଜେଡି କାର୍ଯ୍ୟାଳୟଠାରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ପଞ୍ଚାୟତ ସମିତି ସଭ୍ୟ ମଳୟ ଜେନାଙ୍କ ସହ ବହୁ ବୁଦ୍ଧିଜୀବୀ ଓ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ।
ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ। ବାଲେଶ୍ୱର ଜିଲ୍ଲା ସିଲି ଥାନା ଆମ୍ବକୁଡ଼ି ଗାଁରେ ବାଲିବୁଝି ଟ୍ରାକ୍ଟର ଚାପାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ସୁରଜାନ ବିବି। ଖବର ଅନୁଯାୟୀ ସୁରଜାନ ତାଙ୍କ ସମ୍ପର୍କୀୟଙ୍କ ସହ କାଦରାଇ ଆସୁଥିବା ବେଳେ ଆମ୍ବକୁଡ଼ିଚି ପାଖରେ ଦୁର୍ଘଟଣା ଘଟିଥିଲା। ତେବେ ଦୁର୍ଘଟଣା ଘଟିଥିବା ସ୍ଥାନରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ଶିଅଳି ଥାନା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା ଥମିଥିଲା।
ରାଜ୍ୟସ୍ତରୀୟ ମହୋତ୍ସବ ଓ କବି ସମ୍ମିଳନୀ ଉଦ୍ଯାପିତ। ଭାପୁର ବ୍ଲକ ଜାମୁସାହି ଗାଁର ହନୁମାନ ପୀଠରେ 13ତମ ରାଜ୍ୟସ୍ତରୀୟ ମହୋତ୍ସବ ଓ କବି ସମ୍ମିଳନୀ ଉଦ୍ଯାପିତ ହୋଇଯାଇଛି। ଏହି ମହୋତ୍ସବ କୋଭିଡ କଟକଣା ନିୟମ ଅନୁଯାୟୀ ପାଳନ କରାଯାଇଛି। ହନୁମାନ ମନ୍ଦିରର ସମ୍ପାଦକ ତଥା ଶିଶୁକବି ଜୟକୃଷ୍ଣ ବାରିକଙ୍କ ତତ୍ତ୍ୱାବଧାନରେ ଏହି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ବକ୍ତା ଭାବେ ନୟାଗଡ଼ ଜିଲ୍ଲା ବନଖଣ୍ଡ ଅଧିକାରୀ ଏଚ୍.ଡି. ଧନରାଜ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରମୋଦ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।